Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଆଜି ଦେଖମା ଆପଣଙ୍କର ମନରେ କାଣା ଚାଲିଛି। ହଁ, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଏ ଆପଣମାନଙ୍କର ଲାଗି। ଆପଣମାନଙ୍କର ଭିତରୁ ଗୋଟେ ବହୁତ ବଢ଼ିଆ ଖବର ଦେଇଛନ୍। 2-3 ଦିନ ପୂର୍ବର ଭିଡ଼ିଓରେ ଆପଣମାନେ କମେଣ୍ଟରେ ଦେଖିପାରିବେ। ମୋର ଭିଉଅର୍ସ ଗୋଟେ କମେଣ୍ଟ ଦେଇଛନ୍ ଯେ, କମେଣ୍ଟ କରିଛନ୍ ଯେ ତାଙ୍କର ପାର୍ଟନର ସାଙ୍ଗେ ତାଙ୍କର ଡିଭୋର୍ସ କେସ୍ ଫାଇଲ୍ ହେଇଥିଲା ଆଉ ସେଟା ସେ ନେଇ ଚାହୁଁଥାଇ ଡିଭୋର୍ସ ହେଇଯାଉ ବୋଲିକରି, କିନ୍ତୁ ସେଟା ଅଟକି ଯାଇଛି। ଦେଖ, ପ୍ରଭୁଙ୍କର ଆଶୀର୍ବାଦ ତାଙ୍କର ଲାଗି ସେ ଜିନିଷଟା ଅଟକି ଯାଇଛି। କିନ୍ତୁ ଏବେ ସେ ଚାହୁଁଛନ୍, ସେ ମେସେଜ କରିଥିଲେ ଯେ କୋର୍ଟରେ ସେ କେସ୍ଟା ଥିଲା ଯେନ୍, ସେଟା ତ ଅଟକି ଯାଇଛି, କିନ୍ତୁ ରିୟୁନିୟନ ଚାହୁଁଛନ୍ ସେ, ଯେନ୍ଟା ବହୁତ ଖୁସି ଅଛନ୍ ସେ, ହେଲା। ଆଉ ଆପଣମାନେ ବି ଯଦି ହେନ୍ତି କିଛି ଆପଣଙ୍କର ଲାଇଫରେ, ଜୀବନରେ କିଛି ସମସ୍ୟାରେ ତାମାନେ ଆପଣଙ୍କର ସାଙ୍ଗେ ବି ଅଛି, ଯେନ୍ଟାକି ଆପଣମାନେ କହିସନ୍ ନିକେ, ଦିଦି ହେବା କି ନେଇ, ବିଶ୍ୱାସ ଡିଅର୍ ଫାଷ୍ଟ କରବାକେ ପଡ଼ବା, ତେବେ ଯାଇକରି ଗୋଟେ ଜିନିଷ ହେସି। ବିନା ବିଶ୍ୱାସରେ କିଛି ନାଇଁ ହୁଏ। ତମର ବିନା ବିଶ୍ୱାସରେ ମେଡିସିନ ଖାଇଲେ ବି ସେ ମେଡିସିନ କାମ ନାଇଁ ଦିଏ, ହେଲା। ତ ହେଥିଲାଗି ଫାଷ୍ଟ ବିଲିଫ ସିଷ୍ଟମକେ ଷ୍ଟ୍ରଙ୍ଗ ବନାହା। ତ ତାଙ୍କର ସେ ଯେନ୍ତା ତାଙ୍କର ଲାଇଫରେ ଯେନ୍ଟା ଚାହୁଁଥିଲେ ସେ ଜିନିଷ ମିଳିଲା ସମସ୍ତଙ୍କୁ। ଆପଣମାନଙ୍କର ଭାବନା, ଆପଣମାନେ କାଣା ମ୍ୟାନିଫେଷ୍ଟ କରୁଛନ୍, କାଣା ମାଗୁଛନ୍ ପ୍ରଭୁଙ୍କୁ, ସେ ଜିନିଷ ଆପଣକେ ମିଳୁ ସମସ୍ତଙ୍କୁ। ଓମ୍ ନମଃ ଶିବାୟ। ଆଉ ସବୁବେଳେ ୟୁନିଭର୍ସକେ thank you ବୋଲିକି ଗ୍ରେଟିଚ୍ୟୁଡ୍ କରବ, ହେଲା। ସବୁ ଜିନିଷର ଲାଗି ଯାହା ଦେଇଛନ୍ ତମକେ ଜୀବନରେ, ସବୁ ଜିନିଷ ଲାଗି ୟୁନିଭର୍ସକେ thank you ବୋଲବ। ତ ଏଇ ଜାଗାରେ ଆଜି ଦେଖମା ଆପଣଙ୍କର କାଣା ଚାଲିଛେ ମନରେ। ଆମେ ତ ସବୁଦିନେ ଦେଖସୁଁ କରେଣ୍ଟ ଫିଲିଙ୍ଗସ୍ କାଣା ଚାଲିଛେ ଯେ, କାଁ କି ବହୁତ ଲୋକ ନିଜର ନିଜରଟା, ନୂଆ ନୂଆ ଭିଉଅର୍ସ ମାନେ ବି ଜୁଡ଼ୁଛନ୍, ଯେନ୍ଟାକି ସେମାନେ ମେ ବି ଡାଉଟଫୁଲ୍ ଏନର୍ଜିରେ ଥିବେ। ତ ଏଇ ଜାଗାରେ ନିଜର ଏନର୍ଜି ତ ଜାଣିଲେ କ୍ୟାଚ୍ ନିଜେ ଜାନବେ। ଆଉ ଗୋଟେ ଡିଅର୍ କମେଣ୍ଟ କରିଥିଲ ଯେ ଦିଦି, ନାଁ ଯେନ୍ କହିସ, ଯାହା ବି XYZ ଦୁଇ ଜଣଙ୍କର ନାଁ ଯେନ୍ ମେନସନ୍ କରୁଛ ଡିଅର୍, ଏଇଟା ଆମର ପର୍ସନାଲ ରିଡ଼ିଂ ନାଇଁ ସେ, ଆଉ ଜେନେରାଲ ରିଡ଼ିଂ ସମସ୍ତଙ୍କ ଲାଗି। ଏଥିନେ ଆମେ ନାଁ ମେନସନ୍ କାରନେ କରୁ, ତମେ ନିଜେ ନିଜର ନାଁକେ ମେନସନ୍ କର ନିଜେ। ଯେତେବେଲେ ମୁଇଁ କାର୍ଡ଼କେ ସଫଲ କରସି, ସେତ୍କି ବେଳେ ତମେ ଭାବ ତମର ନାଁ ଆଉ ତମର ପାର୍ଟନରର ନାଁକେ ଭାବ ବେଲେ ତମେ ଏଇ ରିଡ଼ିଂରେ ସେହି ସେମ୍ ଜିନିଷ ହିଁ ପାଇପାରବ। ପର୍ସନାଲ ରିଡ଼ିଂ ଯଦି କରିପାରବ, ଯେହେତୁ ପେଡ୍ ଏଇଟା, ତ ପର୍ସନାଲ ରିଡ଼ିଂ କରିପାରବ ବେଲେ ଠିକ୍ ଅଛି, ତମେ ପର୍ସନାଲ ରିଡ଼ିଂ କର, ନହେଲେ ତ ତମେ ୟୁଟ୍ୟୁବରେ ହିଁ ଦେଖିପାରବ, ତମର ସାଙ୍ଗେ ରିଜୋନେଟ୍ ହେବା। ଆଉ ମୁଇଁ ଯେନ୍ ରାଶି କହିସି, ତମର ପାର୍ଟନରର ରାଶି, ତମର ରାଶି ବେଲେ ତମେ ସେଥିରୁ ବି ଜାଣିପାରବ ଯେ ରାଶିରେ କାଣା ଆସୁଛି ବୋଲିକରି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା କାଣା ଚାଲିଛେ ତମର ଦୁଇ ଜଣଙ୍କର, ତମର ସରି, ତମର ଦୁଇ ଜଣଙ୍କର ବୋଲଛେ, ତମର ମନରେ କାଣା ଚାଲିଛେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଗୋଟେ କାର୍ଡ଼ ତ ଆସିଯାଇଛେ, କାର୍ଡ଼ ତ ତମକେ ନେଇ ଦିଶୁଥିବା। ଓମ୍ ନମଃ ଶିବାୟ। ମନ କଷ୍ଟ, ମନ ବହୁତ କଷ୍ଟ। ଲାଇଫରେ ଯେନ୍ ପାର୍ଟନର ସାଙ୍ଗେ ଦୂରେ ଅଛ, ସେ ଜିନିଷକେ ତାର ମାନେ ଦୁଇ ଜଣ ମିଶି ପାରମା କି ନେଇ, କେନ୍ତା କରବି, କାଣା କରବି, ଏକଲା ରହି କରିବି ମନ ଶାନ୍ତି ନେଇ ନା, ଛଟପଟ ହଉଛ ଆଜିର ଲାଗି ବୋଲିକରି। କିଛି ନା କିଛି ଏକ ତ ପାର୍ଟନରର ବିହେଭିୟର ଭାବିକିରି, ନହେଲେ ତ କିଛି ନା କିଛି ଆକ୍ସନ୍ ଫେର୍ ଥରେ ପାର୍ଟନର ନେଇଛନ୍ ତମର ଲାଇଫରେ। ଏକ ତ କଥାବାର୍ତ୍ତା ହଉଥିଲେ ନା, ଫେର୍ ଥରେ ମେ ବି ଇ ଜାଗାରେ ସେ ଫେର୍ ଥରେ ତମକେ ତମର ପାଖକେ ଆସିକରି ଫେର୍ ଥରେ ତମରନୁ ଦୂରକେ ଯାଉଛନ୍ ଭଳିଆ ତମକେ ଲାଗୁଛେ କି କିଛି ଏମିତି ବିହେଭିୟର କରିଛନ୍ ଯେନ୍ଥିର୍ ଲାଗି ଆଜି ତମର ମନ ବହୁତ ଦୁଃଖେ ଅଛେ, କଷ୍ଟରେ ଅଛେ। ତମର ମନକେ ତମକେ ତାର ମାନେ ମନର କଥା କାହାକେ କହି ନାଇଁ ପାରୁଛ। ଇ ଜାଗାରେ ତମକେ ଏନ୍ତା ଲାଗୁଛେ ଯେ ଡର ଗୋଟେ ରହୁଛେ, ସେପାରେସନ ହେଇଯିବା କେଁ ଫେର୍ ଥରେ, ଯଦି ପାର୍ଟନର ଆସିଯାଇଛନ୍ ଲାଇଫକେ ବି ଫେର୍ ଥରେ ସେପାରେସନ ହେବା କେଁ ବୋଲିକରି ତମର ମୁଣ୍ଡରେ ତାର ମାନେ କୋଶ୍ଚିନ୍ ଆସୁଛେ, ତମର ମନରେ, ତମର ମସ୍ତିଷ୍କରେ ଇ କୋଶ୍ଚିନ୍ ହିଁ ଆସୁଛେ, ହେଲା। ତ ଇ ଜାଗାରେ ଦେଖ, ତମେ ଯେନ୍ଟା ମୁଇଁ ତମକେ ସବୁବେଳେ କହିସି, ତମେ ସେ ସିଚୁଏସନକେ ଯେନ୍ଟା ଆମର ଲାଗି ନେଗେଟିଭ ଏ ବୋଲିକରି ସମସ୍ତେ ଆମେ ଜାନସୁଁ, ସେଟା ମୁଇଁ ବି ଜାନସି ଆର୍ ଆପଣମାନେ ବି ଜାନସନ୍ ଯେ କେନ୍ ଜିନିଷ ଆମର ଲାଗି ନେଗେଟିଭ ଏ। ନେଗେଟିଭ କେ ସବୁବେଳେ କାଁ ଯେ ଭାବୁଥିସ, ପଜିଟିଭ କେ କାଁ ଯେ ନାଇଁ ଭାବବାର୍? ଆଜି ତମେ ଖାଲି ନେଗେଟିଭ ୱେରେ ଅଛ। ତ ଯଦି ତମେ ନେଗେଟିଭ ୱେରେ ରହୁଛ, ଯେନ୍ ମାନେ ଭାବୁଛ ଯେ ମୋର ଏମିତି ହେବା କି ବୋଲିକରି କୋଶ୍ଚିନ୍ କରୁଛ, ତ ହେ କୋଶ୍ଚିନ୍ ଆନ୍ସର ଛାଡ଼ି ଦିଅ। ତମେ ଯଦି ଭାବ ସେଟାକେ ତମେ ମ୍ୟାନିଫେଷ୍ଟ କରୁଛ। ସେଥିର୍ଲାଗି ମୁଇଁ କହୁଛେଁ, ତମେ ଭଲ୍ କଥା ହିଁ ଭାବ। ପାର୍ଟନର ଯଦି ବି ତମର ନିକେ ନେଇ ଆସିବାର ଆର୍ ତାଙ୍କେ ଖୁଜା ଲାଗୁଛେ, ତାଙ୍କର କେତେଟା କଥା ତମକେ ମନେ ପଡ଼ିକରି କଷ୍ଟ ହଉଛେ, ଠିକ ଅଛେ, କଷ୍ଟ ତ ହେବା, ଗୋଟେ ଜିନିଷ ହେଇଛେ ତ କଷ୍ଟ ତ ହେବା, ତଥାପି ବି ପଜିଟିଭ ରହ, ନିଜର ଆଗକେ ବଢୁଛ ତମେ, ତାର ଅର୍ଥ ତମେ ପଛରେ ନାଇଁ ରହ, ଆଗକେ ଚାଲି ଚାଲ। ଜଣେ ଯଦି ଦେଖ, ଗୋଟେ ଆମକେ ଗୋଟେ ରାସ୍ତାକେ, ଗୋଟେ ମଞ୍ଜିଲକେ ପହଞ୍ଚବାର ଅଛି, ହେଲା, ମଞ୍ଜିଲକେ ପହଞ୍ଚବାର ଅଛି, ତ ଆମକେ ବସିକରି ରହିଲେ ତ ନାଇଁ ମିଲେ। ଆମର ଡେଷ୍ଟିନେସନ ମିଲବା କେ ଆମକେ? ନାଇଁ, ଆମକେ ଚାଲିକରି ଯିବାର ଅଛି, ହେଲା। ତମେ ବୁଝ କଥା କେ, ତାର ଫେର ଗୋଟେ ଅଲଗା ମତଲବ ନାଇଁ ବାହାର କରବ ଯେ ଦିଦି, ଆମେ ଚାଲିକରି କାହିଁ ଯିମୁ, ବସ୍ ତ ଅଛେ, ଟ୍ରେନ୍ ତ ଅଛେ, ଏରୋପ୍ଲେନ୍ ତ ଅଛେ। ଠିକ ଅଛି ଡିଅର, ମୁଇଁ ଏଇଟା ତମକେ ବସ୍, ଏରୋପ୍ଲେନ୍, ଟ୍ରେନ୍ କଥା ତ ନାଇଁ କହିବାର। ତାର ଅର୍ଥ ଆମର ମକସଦ କାଣା? ତମେ ନାଇଁ କହେସନ୍ କେ, ଗୋଟେ ଢେଗଟେ ନାଇଁ ଅଛେ, ବସିବା ଅପେକ୍ଷା କିଛି ନା କିଛି କରିବା ଭଲ। ତାର ଅର୍ଥ ଯେନ୍ ତମର ପୁରା ବସିକି ଯେନ୍ ରହିବ, କିଛି ନା କିଛି କରୁଥିବ ବେଲେ ଯାଇକର ତମର ମାଇଣ୍ଡ ବି ସେଟଅପ୍ ରହିବା, ତମର ହେଲ୍ଥ ବି, ତମର ୟୋଗା, ପ୍ରାଣାୟାମ, ମେଡିଟେସନ ବି ହେଇଯିବା, ଏମିତି ଜିନିଷ ମାନେ ହେଲା। ତ ଏଇ ଜାଗାରେ ତମେ ବସିକି ନାଇଁ ରହ ଆର୍ ଭାବ ନାଇଁ ସେ କଥାକେ, ସେ କଥାକେ ଖାଲି ଭାବି କରି ରହୁଛ, ଭାବ ନାଇଁ। ଭାବଲେ ସବୁବେଳେ ନେଗେଟିଭ ହିଁ ହେବା, ଏଥିର୍ ଲାଗି ପଜିଟିଭ ଭାବ, ଭାବବାର ଅଛେ ବେଲେ। ଆଉ ତମେ ଏଇ ଜାଗାରେ ତ ମତେ ଲାଗୁଛେ ସେ ପାଷ୍ଟରେ ହିଁ ଅଟକିକିରି ରହିଛ, ଆଗକେ ନାଇଁ ବଢି ପାରବାର। ତ ଏଇ ଜାଗାରେ ତମକେ ଆଗକେ ବଢ ବୋଲା ହଉଛେ। ଜଣେ ଯଦି ତମର ଲାଇଫ କେ ସେ ଆସବାର ଲାଗି ନାଇଁ ଚାହବାର, ତାକେ ଛାଡ଼ି ଦିଅ, ରିଲିଜ କର, ହେଲା। ଆଉ ଗୋଟେ ଜିନିଷ କହୁଛେ, ହୋପୋନୋପୋନୋ ଗୋଟେ ପ୍ରାକ୍ଟିସ ଅଛି, ସେ ଜିନିଷଟା କର, ହେଲା। ଯେନ୍ଟା କି ଯଦି ତମର ଦ୍ୱାରା କିଛି ଭୁଲ ହେଇଛେ ବେଲେ ସେ ଜିନିଷ ତମେ ଚାର ପଦ କହିପାରବ ସେ ଜାଗାରେ, ହେଲା, ଚାର ଲାଇନ କହିପାରବ, ଯେନ୍ଟା କି ତମକେ ଏକ ତ ସେ ସାମନା ବାଲାକେ କ୍ଷମା ବି ମାଗି ପାରବ। ତମେ ଡାଇରେକ୍ଟ କ୍ଷମା ନାଇଁ ମାଗଲେ ବି ୟୁନିଭର୍ସ ମାଧ୍ୟମରୁ କ୍ଷମା ମାଗି ପାରବ, ହେଲା। ମୁଇଁ ଯେନ୍ ତମକେ କହୁଛେ ଯେନ୍ ହୋପୋନୋପୋନୋ ଯେନ୍ ପ୍ରାକ୍ଟିସ କର ବୋଲିକରି, ହେଟା ଗୋଟେ ଏମିତି ଜିନିଷ ହେ ଯେନ୍ଟା କି ତମକେ ଜଣେ ତମେ କିଛି ଭୁଲ ହେଇଯାଇଛେ, ଅଜାଣତରେ କିଛି ଭୁଲ ହେଇଯାଇଛେ, କାଏଁ କି ତମେ ତ ସମସ୍ତଙ୍କର ତମର ପାର୍ଟନର ମନର କଥା ଯଦି ତମେ ପଢି ପାରତ, ଭୁଲ କରିତ କାଏଁ? ଭୁଲ ତ ନାଇଁ କରତ ନା। ତମର ଦୁଇ ଲୋକର ଭିତରେ ବ୍ରେକଅପ୍ ସିଚୁଏସନ ବି ନାଇଁ ହେଇଥିତା କି ସେ ତମରନୁ ଦୂରେ ବି ନେଇ ଯାଇছে, କିଛି ନା କିଛି ଗୋଟେ ତ ହେଇଥିବା ଯେନ୍ଥିର୍ ଲାଗି ବୋଲିକରି ସେ ତମରନୁ ଦୂରେ ଯାଇଛନ୍। ସେଟା ଯାହା ବି ହଉ, ଯଦି କିଛି ଭୁଲ ହେଇଛେ ବୋଲେ ସେ ଜାଗାରେ ତମର ପାର୍ଟନରର ନାଁ ଧରବ ଆର୍ "I am sorry" ବୋଲବ, ହେଲା। ଫାର୍ଷ୍ଟ ହେଲା "I am sorry"। ତ ଏଇ ଜାଗାରେ କାହାକେ କହିବ? ତମେ ଯେତେବେଳେ ଫ୍ରି ଥିବ, ଯେତେବେଳେ ଆରାମସେ ବସିଥିବ, ମାଇଣ୍ଡରେ ଟେନସନ ନେଇଥିବା, ସେତେବେଳେ ଏଇ ପ୍ରାକ୍ଟିସ ମାନେ କରବ। ଏକ ତ ସକାଳେ, ଏକ ତ ରାତି ଶୋଇଲା ବେଲେ ବି ତମେ କରିପାର, ନହେଲେ ତ ନିଜର ଏମିତି ଟାଇମରେ ଯେନ୍ଟା କି ତାର ମାନେ ତମେ ଟିକେ ରିଲାକ୍ସ ଫିଲ୍ କରୁଥିବ, ସେ ଟାଇମରେ ଏଇ ଜିନିଷଟା କହିବ ବୋଲେ ସାଙ୍ଗେ ସାଙ୍ଗେ ସେ ଜିନିଷ ମେସେଜ ଦେବେ ୟୁନିଭର୍ସ ତମର ପାର୍ଟନର ଆଡ଼େ, ହେଲା। ଦେଖ, ତମର ପାର୍ଟନରର ନାଁ ଧରବ, "I am sorry, please forgive me, I love you and I thank you" ବୋଲିକିରି କହିବ। ତାର ଅର୍ଥ ତମେ ଯାହା ବି କରିଛ ମତେ କ୍ଷମା କର ବୋଲିକି ତମେ ଭୁଲ ମାଗୁଛ ତ। କିନ୍ତୁ ତମେ ଏଇ ଜାଗାରେ ତାଙ୍କେ ଡାଇରେକ୍ଟ କହିବାରଟା ନାଇଁ, ସେ ଏଇଟା ୟୁନିଭର୍ସ ମାଧ୍ୟମରେ ହିଁ କହିବାରଟା। ଏଇ ଜିନିଷ ବହୁତ କାମ ଦେସି, ଟ୍ରାଏ କରି କରି ଦେଖବ। ଯଦି ତମର ଦୁଇ ଜଣଙ୍କର ଭିତରେ ତମକେ ଲାଗୁଥିବା ଯେ ମୁଇଁ କିଛି ନା କିଛି ଭୁଲ କରିଛେଁ ଆଉ ମତେ କ୍ଷମା ମାଗବାର ଦରକାର ଥିଲା ଏଇ ଜାଗାରେ ବୋଲି ଭାବୁଛ ବେଲେ ନାଇଁ, ତମେ ଏଇ ଜିନିଷକେ ପ୍ରାକ୍ଟିସ ସିଓର କରବ, ହେଲା। ଗୁଟେ ଥର କହିଲେ ନାଇଁ ହୁଏ ଡିଅର, ଏଟାକେ କେତେ ଦିନ, 21 ଡେଜ୍ ଲାଗି କହ, ନାଇଁ ତ 11 ଡେଜ୍ ଲାଗି କହ, ମଝିରେ ମଝିରେ କହ। ଏମିତି ନାଇଁ ଯେ ତାକେ ଘୁଷବ, ଘୁଷବାର ନାହିଁ ନା। ଯେତେବେଳେ ତମର ମାଇଣ୍ଡ ଏକା ତମକେ ରିମାଇଣ୍ଡର କରିଦେବା ଯେ ମୁଇଁ ଏଇ ଜିନିଷ କରବାର ଅଛି ବୋଲି, କର, ଦେଖବ ତାର ନିଶ୍ଚିତ ଭାବରେ ଫଳ ପାଇବ। ଆଉ ଏଇ ଜାଗାରେ ତମର ରାଶି ତ ମୁଇଁ ଆଜି କହିନେଇ, କଥାର ମାଡ଼େ ନେ ମୁଁ କହିଦଉଛେ ଯେ ରାଶି କାଣା କାଣା ଅଛେ ତମର। ଇ ଜାଗାରେ ବିଛା, ମୀନ, କର୍କଟ ରାଶି, ବୃଷ, କନ୍ୟା, ମକର ରାଶି, ଆଉ ଇ ଜାଗାରେ ଅଛି ମିଥୁନ, ତୁଳା, କୁମ୍ଭ ରାଶି, ହେଲା, ଯେନ୍ଟାକି ବହୁତ ମାତ୍ରାରେ ଦିଶୁଛି। ଆଉ ଦେଖମା, ତମର ପାର୍ଟନରକେ ଭିଜୁଆଲାଇଜ କର, କେନ୍ତା ଦିଶନ୍, ଚେହେରା କାଣା, ତାଙ୍କର ନାଁ ତମେ ଟିକେ ଧର, ଦେଖମା କାଣା ଚାଲିଛି ଆଜି ତାଙ୍କର ମନରେ ଆମେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କାଣା ଭାବୁଛନ୍ ସେ, ଆମେ ଆଜି ଦେଖମା। ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି, ଜୟ ମା ଜଗତ ଜନନୀ। ଆଜି ମାଙ୍କର ମେସେଜ ବି ଦେଖମା, ତମର ଲାଗି କାଣା ଅଛେ, ମା କାଣା ଚାହୁଁଛନ୍, କାଣା କହିବାର ଲାଗି ତମକେ ଚାହୁଁଛନ୍, ଆମେ ପଛେ ଲାଷ୍ଟରେ ଦେଖମା। ଲାଷ୍ଟ ତକ୍ ଯେନ୍ମାନେ ଦେଖସ ତ ଭଲ କଥା, ଯେନ୍ମାନେ ଲାଷ୍ଟ ତକ୍ ନାଇଁ ଦେଖ, ମେସେଜ ସିଓର ଦେଖବ। ତମର ଲାଗି, ତମର ଲାଇଫକେ ଚେଞ୍ଜ କରବାର ଲାଗି କିଛି ନା କିଛି ମେସେଜ ଯେନ୍ଟା ଆସି ତମର ଲାଗି ବହୁତ ହେଲ୍ପଫୁଲ୍ ହେବା। ତମକୁ ଭୁଲବାରଟା କଷ୍ଟ ଏ ଡିଅର, ବୁଝିଲ? ତମକେ ଭୁଲବାରଟା କଷ୍ଟ ଏ ତମର ପାର୍ଟନର ଲାଗି।
ଖାଲି ବିହେଭିୟର ଏନ୍ତା କରୁଛନ୍ ଯେ ମୁଇଁ ବର୍ତ୍ତମାନ ତମର ସାଙ୍ଗେ କଥାବାର୍ତ୍ତା ନେଇ ହୁଏ, କିନ୍ତୁ କିଛି ନା କିଛି ତାଙ୍କର ମାଇଣ୍ଡରେ ଚାଲୁଛି ଯେ କେନ୍ତା କରି ମୁଇଁ ଇ ସମସ୍ୟାର ସମାଧାନ କରବି, କେନ୍ତା କରି ମୋର୍ ପାର୍ଟନର ମୋର୍ ସାଙ୍ଗେ ଟିକେ କଥା ହେବେ କି ମୋର୍ ବିଷୟରେ ଯଦି ଭାବବାରଟା ଛାଡ଼ି ଦେଇଛନ୍ କି ମୁଇଁ ଯଦି ତାଙ୍କୁ ମୋର୍ ବିହେଭିୟର କିଛି ତାଙ୍କେ ଯଦି ଖରାପ ଲାଗୁଛେ ବୋଲେ ମୁଇଁ ତାଙ୍କେ କେନ୍ତା କରି କ୍ଷମା ମାଗି ପାରବି। ଇ ଜାଗାରେ ତମର ପାର୍ଟନର ନିଶ୍ଚିତ ଭାବରେ ଭାବୁଛନ୍, ହେଲା। ଦେଖ, ତମେ ଯେନେ କହସ ଦିଦି, ସେ କାଣା ମତେ ଭଲ ପାଉଥିବେ କେଁ? ଡିଅର୍, ସେ ତମକେ ଭଲ ପାଏସନ୍, ହେଲା। ଇ ଜାଗାରେ ଦେଖ, କେତେବେଳେ କେମିତି କାଣା ହେସି କି ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଯାଏସି। ଆର୍ ତମେ ତ ଜାଣିଛ, ତମେ ଯେନ୍ ରିଲେସନରେ ଅଛ, ତମେ ଏକଲା ନାଇଁ ନା, ତମର ସାଙ୍ଗେ ଗୋଟେ ଅଦର ପର୍ସନ ହିଁ ଅଛେ, ଯେନ୍ଥିର୍ ଲାଗି ବୋଲିକରି ତମେ ଇ କାର୍ଡକେ ଦେଖବାର୍ ଲାଗି ବାଧ୍ୟ ହଉଛ, ବୁଝିଲ? ତମର ଲାଇଫରେ ଯଦି ତମେ ପାର୍ଟନର ଯିଏ ତମର ଲଭ୍ ସ୍ୱାନ୍ ହୁନ୍ କି ତମର ମ୍ୟାରେଜ୍ ପାର୍ଟନର ହୁନ୍, ଯେନ୍ ବି ହୁନ୍, ତାଙ୍କର ସାଙ୍ଗେ ଯଦି ତମର ମନ ଥିତା ବେଲେ ତମର ପ୍ରୋବ୍ଲେମ୍ ହେଇଥିତା କାଁ, ଇସ୍ୟୁ ହେଇଥିତା କାଁ? ନାଇଁ ହେଇଥିତା। ତାଙ୍କର ବି ସେ ସେମ୍ ଏନର୍ଜିରେ ସେ ଅଛନ୍, ବୁଝିଲ? କିନ୍ତୁ ଜଣକେ ଯେନ୍ ଆମେ ନାଇଁ କହେସୁନ୍ କେ, ଆମେ ତାର ସାଙ୍ଗେ କଥା ହଉ କି ନାଇଁ ହଉ, ତାର ଲାଗି ଆମେ ଯେନ୍ ଖରାପ ଜିନିଷ ଭାବି ନାଇଁ ପାରୁ କି ତାର ଅମଙ୍ଗଳ ଚିନ୍ତା ନାଇଁ କରିପାରୁ, ଇ ପ୍ରକାର ମାନେ ଟିକେ ମାଇଣ୍ଡ ସେଟ୍ରେ ଅଛନ୍। ତମର ଲାଗି ତାର ମାନେ କେୟାରିଂ ଏ, ଲଭିଂ ଏ, ତମର ଲାଗି ମେ ବି ରେସ୍ପନ୍ସିବିଲିଟି ଉଠେଇ ନାଇଁ ପାରିଲେ କି ତମର ଲାଗି କୌଣସି ତମକେ ହେଲ୍ପ ନାଇଁ କରିପାରିଲେ, ମେ ବି ଯେତେବେଳେ ଦରକାର ଥିଲା ସେ ଟାଇମ୍ରେ ତମର କାଣା କି ସେପାରେସନ୍ ମେ ବି ବହୁତ ଲୋକର ଏମିତି ଜିନିଷ ଲାଗି ବି ହେସି, ଯେନ୍ଟା କି ଜଣେ ମତେ ସାହାଯ୍ୟ ନାଇଁ କଲା କି ଜଣେ ମୋର ଅସୁବିଧା ଟାଇମ୍ରେ ସାହାଯ୍ୟ ନାଇଁ କଲା, ତ ସେ ମତେ ଭଲ ପାଉଛିର ମତଲବ କାଣା, ଏମିତି ବୋଲିକି ବହୁତ ଲୋକ ବି ଭାବସନ୍। ତ ଏଇ ଜାଗାରେ ଦେଖ, ପାର୍ଟନର ସେ ଜିନିଷ ଆଜି ଫିଲ୍ କରୁଛନ୍, ହେଲା। ତାଙ୍କର ଲାଇଫରେ ବି ବହୁତ ଏନ୍ତା ନେଇସେ ଯେ ସେ ବହୁତ ଖୁସିରେ ଅଛନ୍, ତାଙ୍କର ଲାଇଫରେ ବି ବହୁତ କଷ୍ଟରେ ଅଛନ୍, ହେଲା। ମେ ବି ପଇସାର କିଛି ନା କିଛି ପ୍ରୋବ୍ଲେମ ତାଙ୍କର ଲାଗିଛେ। ଆଘ ହୁଏତ ତାଙ୍କର ପାଖେ ମନିର ପ୍ରୋବ୍ଲେମ ନେଇ ଥାଇପାରେ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ତାଙ୍କର ମନି ପ୍ରୋବ୍ଲେମ ଦିଶୁଛେ, ହେଲ୍ଥ ଇସ୍ୟୁ ଦିଶୁଛେ, ହେଲା। ଯେନ୍ଥିର୍ ଲାଗି ବୋଲିକିରି ତାଙ୍କେ ଟିକେ କଷ୍ଟ ବି ଲାଗୁଛେ, ହେଲା। ସେ ତମର ନିକେ ମେ ବି ତମର ନିକେ ଛୋଟିଆ ମେସେଜ ହଉ ପଛେ, କିନ୍ତୁ କଲ୍ ହଉ, ମେସେଜ ହଉ କି କିଛି ଏମିତି ତମକେ ଶୋ କରାବେ, ଯେନ୍ଟାକି ଷ୍ଟାଟସ୍ ମାଧ୍ୟମରେ ବି ହଉ, ଯେନ୍ଟାକି ସେ ତମକେ ଜଣାବା ଲାଗି ଚାହିଁବେ ଯେ ମୋର୍ ଲାଇଫରେ ମୁଇଁ କଷ୍ଟରେ ଅଛେ। ଯେନ୍ତା ଲୋକମାନେ ଆଜିକାଲି ନାଇଁ ଦେସନ୍ କି କିଛି ନା କିଛି ପୋଷ୍ଟ କରିଦେସନ୍, କାର କେନ୍ ତମେ ତମର ସର୍ଟସ୍ ହେଲା କି କେନ୍ ପ୍ରବଚନ ହେଲା, ଏମିତି ଟାଇପ୍ସରେ ବି ତମକେ ଜଣାବା ଲାଗି ଚାହିଁବେ ଯେ ମୋର୍ ଲାଇଫରେ ମୁଇଁ କଷ୍ଟରେ ଅଛେ। କିନ୍ତୁ ତମର ପାର୍ଟନର ଧୀରେ ଧୀରେ ଚେଞ୍ଜ ହଉଛନ୍, ହେଲା, ଧୀରେ ଧୀରେ ଚେଞ୍ଜ ହଉଛନ୍। ତାଙ୍କେ ସେ କଷ୍ଟଟା ଅନୁଭବ ହଉଛେ, ଯେନ୍ଟାକି ସେ ଜଣକେ ଯଦି ସବୁବେଳେ ଜଣେ ସମସ୍ତେ ନେଇ ଜାଣିପାରନ୍, କିନ୍ତୁ ବହୁତ ଲୋକ ଜାଣସନ୍ ଯେ ଆମେ ଯେନ୍ଟା କର୍ମା କର୍ମ ତାର ଫଳ ସିଓର ଅଛେ ବୋଲି ବହୁତ ଜଣ ରିଏଲାଇଜେସନ୍ ହେସି, କିନ୍ତୁ ବହୁତ ଜଣଙ୍କର ରିଏଲାଇଜେସନ୍ ନେଇ ହୁଏ। ଯଦି ଯେନ୍ ମାନେ ମିଚୁର୍ଡ ବିହେଭିୟର ନେଇ କରନ୍, ଯେନ୍ ମାନେ ତମର ପ୍ଲେଇଂ ଏନର୍ଜିରେ ଥିସନ୍ କି ଯେନ୍ ମାନେ ହଁ ତମର ସାଙ୍ଗେ କି ଆର୍ କାର ସାଙ୍ଗେ କଥା ହେବେ, ଇ ଜିନିଷକେ ସେମାନେ ସିରିୟସଲି ନେଇ ନିଅନ୍, ସେମାନଙ୍କର ସାଙ୍ଗେ ହିଁ ଇ କଷ୍ଟ ଭୋଗ କରବାକେ ପଡ଼ସି। ତ ଆଜି ତାଙ୍କେ ଇ କଷ୍ଟ ହଉଛେ, ମେ ବି ତମର ସାଙ୍ଗେ ଆଘେ କିଛି ନା କିଛି ଏମିତି ବିହେଭିୟର ଦେଖେଇଛନ୍, ଯେନ୍ଥି ଲାଗି ବୋଲିକରି ଇ ପ୍ରୋବ୍ଲେମଟା କ୍ରିଏଟ୍ ହେଲା, ହେଲା। ମେ ବି ଇ ଜାଗାରେ ତମେ ଥାଇ କରିବି ତମର ସାଙ୍ଗେ କଥା ହେଇକରି ବି ଆର୍ କାର ସାଙ୍ଗେ ବି କଥାବାର୍ତ୍ତା ହଉଥିଲେ ତମେ ଜାଣି ନାଇଁ ପାରି, ଯେନ୍ଟାକି ତମେ ଜାଣିଲା ପରେ ତାଙ୍କେ ଇଗ୍ନୋର କରିଛ, ହେଲା। କି ତମର ସାଙ୍ଗେ ସେ ଡାଉଟ୍ ଏନର୍ଜିରେ ବି ରହିକରି ତମକେ ବି ବ୍ଲେମ୍ କରିଛନ୍। ଏମିତି ନାଇଁ ସେ ଯେ ତମକେ ବ୍ଲେମ୍ ନାଇଁ କରି ବୋଲିକରି। ଇ ଜାଗାରେ ହେନ୍ତି ସିଚୁଏସନ୍ ବି କିଛି ଦିଶୁଛି, କିନ୍ତୁ ଆଜି ତାଙ୍କେ ଲାଗୁଛେ ଯେ ଆମେ ଜଣକୁ ଛାଡ଼ିଦେମା, ଜଣକର୍ନୁ ଦୂର ହେଇଯିମା, ତେବେ ଯାଇକରି ତାର ଇମ୍ପୋର୍ଟାନ୍ସ ଆମକେ ଜଣା ପଡ଼୍ସି। ତ ତମର ପାର୍ଟନର ସେ ଜିନିଷଟା ତମର ଲାଗି ଫିଲ୍ କରୁଛନ୍, ତାଙ୍କେ କଥା ହେବାର୍ ଲାଗି ତମର ସାଙ୍ଗେ ମନ ଲାଗୁଛେ, ହେଲା। ଆଉ ଇ ଜାଗାରେ ସେ ଯେନ୍ ଭଲ ପାଇବାଟା ଜଣକେ ତାର ମାନେ ନାଇଁ କହେସୁଁ, ମେ ବି ବାର୍ଥଡେ ଅଛେ କାର, ମେ ବି ତମର ଦୁଇ ଜଣଙ୍କର ଯେନ୍ ଡେ ଅଛେ ଯେନ୍ଟାକି ତମେ ଦୁଇ ଜଣ ଭେଟିଥିଲ, ଏନ୍ତା କିଛି ବି ଦିନ ଅଛେ ଯେନ୍ଟାକି ବହୁତ ସୋର ପଡ଼୍ସି। ତ ତାଙ୍କେ ଲାଗୁଛି ଯେ ମୁଇଁ କଲ୍ ଟିକେ କରବି କେଁ, ମେସେଜ ଟିକେ କରବି କେଁ। ଆର୍ ସେ ଯେନ୍ ଏନର୍ଜି ଡିଅର୍, ତମେ ଯେନ୍ ଭାବୁଥିବ ଯେ ମୋର୍ ପାର୍ଟନର ମୋର୍ ଲାଗି ଯେନ୍ ପେସନେଟ୍ ଫିଲ୍ କରୁଥିଲେ, ସେ ଜିନିଷ, ସେ ଯେନ୍ ସ୍ପାର୍କ ଥିଲା ତାଙ୍କର, ସେ ଜିନିଷ ଅଛେ କି ନାଇଁ? ଅଛେ, ହେଲା। ଆଜିର ଏନର୍ଜିରେ ସେ ଜିନିଷଟା ଦିଶୁଛେ ଯେ ତମର ପାର୍ଟନର ଆରୁ ଇ ଜାଗାରେ ମେ ବି ତମର ଦୁଇ ଜଣଙ୍କର ଡିସ୍ପ୍ୟୁଟ୍ ହେବାର କାରଣ କି ତମର ଦୁଇ ଜଣଙ୍କର ଦୂରତା ହେବାର କାରଣ କେନ୍ ଫିମେଲ୍ ଏନର୍ଜି ଇ ଜାଗାରେ ଦିଶୁଛେ। ମେ ବି କିଏ ତାଙ୍କର ରିଲେଟିଭ୍ସ ହେଇପାରନ୍, ଯିଏକି ତାଙ୍କେ କଣ୍ଟ୍ରୋଲିଂ ଏନର୍ଜି ହେଇଥିବେ, ଯେନ୍ଟାକି ତାଙ୍କେ କିଛି ନା କିଛି ବୁଝଉଥିବେ, କିଛି ନା କିଛି କହୁଥିବେ ଯେ ସମ୍ପର୍କ କେନ୍ତା ଲୋକର ସାଙ୍ଗେ ରଖାଯିବା କି କାର ସାଙ୍ଗେ ରଖାଯିବା। ମେ ବି ମଦରଲି ଏନର୍ଜି ହେଇଥିବେ, କହି ନାଇଁ ହୁଏ। ଏଇ ଜାଗାରେ ଏନ୍ତା ଦିଶୁଛେ ଟିକେ ପଇସା ବାଲା ହେଲା। ଦେଖ, ତମର ରିଲେଟିଭ୍ସରେ କିଏ ଅଛନ୍ କି, ତମର ପାର୍ଟନର ରିଲେଟିଭ୍ସରେ କିଏ ଅଛନ୍ କେଁ, ଯେନ୍ଟା କି ତମର ପାର୍ଟନର ସେ ଜିନିଷ ଆଜି ଭାବୁଛନ୍ ହେଲା। ମେ ବି ତାଙ୍କର କଥାରେ ପଡ଼ିକି ତମର ସାଙ୍ଗେ ଯଦି କିଛି ନା କିଛି ଏନ୍ତା ବିହେଭ୍ କରିଛନ୍ ବେଲେ ତାଙ୍କେ ରିଏଲାଇଜେସନ୍ ଅଛି ଯେ ମୁଇଁ ଯଦି ତାଙ୍କର କଥାରେ ନେଇ ପଡ଼ିଥିତି ବେଲେ ହୁଏତ ଆଜି ମୋର୍ ଲାଇଫ୍ରେ ଏଇ ସିଚୁଏସନ୍ ଦେଖବାର୍ ଲାଗି ନେଇ ପଡ଼ିଥିତା। କିନ୍ତୁ ବହୁତ ମାତ୍ରାରେ ସମୟ ବାଲାନ୍ସ ଦରକାର, ସମୟ ଦରକାର ହେଲା, ସମୟ ଦରକାର। ସେ ଜିନିଷ କରବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, କିନ୍ତୁ ହିଲ୍ ହଉଛନ୍, ସେ ବି ହିଲ୍ ହଉଛନ୍, ତମେ ବି ହିଲ୍ ହଉଛ ଏଇ ଜାଗାରେ। କାହିଁକି କଷ୍ଟ ତାଙ୍କେ ଇ ଆଜିର୍ ଲାଗି ତ ବୋଲିକରି ଦେଖ, ତାଙ୍କର ମନରେ, ତାଙ୍କର ମନ ନେଇ, ତାଙ୍କର ମାଇଣ୍ଡରେ ତମର ମନ କଷ୍ଟ ହଉଛେ, ତାଙ୍କର ମାଇଣ୍ଡକେ ଲାଗୁଛେ ଯେ ମୁଇଁ ଭୁଲ କରିଛେ ବୋଲି ରିଏଲାଇଜେସନ୍ ଆସୁଛେ। ତମେ ତ ଇଆଡ଼େ କଷ୍ଟରେ ଅଛ, ତମକେ କାନ୍ଦି କାନ୍ଦି ଲାଗୁଛେ, କାନ୍ଦୁଛ ତମେ ତାକର ଲାଗି, କିନ୍ତୁ ତମେ ଲାଗୁଛେ ଯେ ମୁଇଁ ଏକା ଭଲ ପାଇଥି। ନାଇଁ, ତମେ ଯେନ୍ଟା ମେସେଜ ସେଣ୍ଡ କରୁଛ ସେ ରିସିଭ୍ କରୁଛନ୍ ଡିଅର ସେ ଜିନିଷକେ ହେଲା। କିନ୍ତୁ ନିଜର ଯେନ୍ ଅଛେ ଭଲ ପାଇବାଟାକେ ସେ ଯେନ୍ ଦବେଇ ଦଉଥିଲେ ନାଇଁ, ସେଟା ସେ ନିଜେ ତାଙ୍କେ ଲାଗୁଛେ ହାର୍ଟଲି ଯେ ନାଇଁ, ମୋର୍ ପାର୍ଟନର ଯିଏକି ମୋର୍ ଲାଗି ବହୁତ କେୟାରିଂ, ବହୁତ ଲଭିଂ ଆଉ ମତେ ବହୁତ ହେଲ୍ପ କରିଛନ୍ କି ମୋର୍ ଯେନ୍ତା ସିଚୁଏସନ୍ ବି ଇନବାଲାନ୍ସ ଥିଲେ ବି ସେ ସିଚୁଏସନ୍ରେ ମୋର୍ ସାଙ୍ଗେ ଠିଆ ହେଇଛନ୍। ଏଇ ଜିନିଷଟା ତମର ପାର୍ଟନର ଭାବୁଛନ୍, ଯେନ୍ଥିର୍ ଲାଗି କି ସେ ଟିକେ କଥାବାର୍ତ୍ତା ହେବାର୍ ଲାଗି ବି ଚାହୁଁଛନ୍। ଆଉ ଇ ଜାଗାରେ ତାଙ୍କେ ଲାଗୁଛେ, ତାଙ୍କେ ବି ଆଜି ଫିଲ୍ ହଉଛେ ଯେ ଆମର୍ ନାଇଁ କହେସୁଁ ଆମେ ଆମର୍ ସମ୍ପର୍କରେ କିଏ ଦୃଷ୍ଟି ପକେଇଛେ, କିଏ ନଜର ଲଗେଇଦେଲା। ଆମର ଏତ୍କି ଯେନ୍ ବହୁତ ବଢ଼ିଆ ସମ୍ପର୍କ ଥିଲା, ଯେନ୍ ନାଇଁ କହେସୁଁ ହସ୍ତା ଖେଲତା ପରିବାର ଥିଲା, ସେଥିରେ କିଏ ଗୋଟେ ନଜର ପକେଇଦେଲା ବୋଲିକରି ଇ ଜିନିଷ ତାର୍ ମାନେ ତାଙ୍କେ ବି ଆଜି ଲାଗୁଛି। ଦେଖମା, ଆଉ ଗୋଟେ କାର୍ଡ଼ ଦେଖମା, ନେକ୍ସଟ ଆକ୍ସନରେ ସେ କାଣା ତମର ଆଡ଼େ କିଛି କଲ୍ ମେସେଜ କରୁଛନ୍ କି ନାଇଁ କରୁଛନ୍, ଆମେ ଦେଖମା। ଏନର୍ଜି ମ୍ୟାଚ୍ ହେଲେ ବି ତମର ସାଙ୍ଗେ ହେବା ହେଲା। ଦେଖ, ସେ ନେଇକେ ନିଜକେ ଦେଖ, ସେମ୍ ଏନର୍ଜି, ସେମ୍ ଏନର୍ଜି ପାର୍ଟନର ତମର ଏନର୍ଜି ଯାହା ଥିଲା, ଦେଖ, ତମେ ଜାଣିପାରିଥିବ ଷ୍ଟାର୍ଟିଂରେ ତମର ଲାଗି ଯାହା ଥିଲା, ବର୍ତ୍ତମାନ ବି ସେହି ଏନର୍ଜି ତାଙ୍କର ବି। ତାର ଅର୍ଥ ସେ ବି ସେହି ସିଚୁଏସନରେ ଅଛନ୍ ହେଲା, ସେ ବି ସେହି ସିଚୁଏସନରେ ଅଛନ୍। ଟିକେ ତମର ଦୁଇ ଲୋକର ଭିତରେ ବର୍ତ୍ତମାନ ଲାଗି ତାଙ୍କର ମନ ତ ବି ଦୁଃଖ ଅଛେ, ତମର ବି ମନ ଦୁଃଖ ଅଛେ ହେଲା। ତ ଏଇ ଜାଗାରେ ସେ ତାଙ୍କର ମନ ଦୁଃଖକେ କେନ୍ତା କରି ରିଲିଜ କରୁଛନ୍ ଜାଣିଛ? ତାଙ୍କର କାମରେ ରିଲିଜ କରୁଛନ୍। ଆର୍ ତମେ ଯେ ଶୁଇ ବସିକରି ଏକଲା ଏକଲା ରହୁଛ ଆର୍ କାନ୍ଦୁଛ। ତ ଏଇ ଜାଗାରେ ୟୁନିଭର୍ସ ବୋଲୁଛନ୍, ଦୁଇ ଜଣ ଦୁଇ ଜଣଙ୍କର ଲାଗି ଭଲ ପାଇବା ଅଛେ, ସେ ଭଲ ପାଇବାକେ ହିଁ ତାମାନେ ୟୁନିଭର୍ସ ତମକେ ସୋର କରାବା ଲାଗି। ତମେ ଯଦି ତାଙ୍କେ ବେଶୀ ଇମ୍ପୋର୍ଟାନ୍ସ ଦଉଛ, ତମେ ବି ବାଲାନ୍ସ ହୁଅ ହେଲା। ତମେ ନିଜର ଉପରେ ବି ଫୋକସ୍ କରବାକେ ପଡବା। ପ୍ରଭୁ ତମକେ ଜୀବନ ଦେଇଛନ୍ ବୋଲେ, ଏଇ ଶରୀର ଦେଇଛନ୍ ବୋଲେ, ତାଙ୍କର ଲାଗି ବି କିଛି ନା କିଛି ସେବା କର, ଈଶ୍ୱରଙ୍କର ସେବା କର କିଛି। ତମର ଯାହା ଦିମାଗରେ ଆସିଛି, ତମେ ଯାହା ଚିନ୍ତା କରିପାରସ ହେଲା, କିଛି ନା କିଛି ମଦତ କର ସମସ୍ତଙ୍କର। କିନ୍ତୁ ଇ ଜାଗାରେ ସେ ଯେନ୍ ଭୁଲ କରିଛନ୍, ତାଙ୍କେ ବି ପ୍ରାୟଶ୍ଚିତ କରବାକେ ପଡବା। ତ ନିଶ୍ଚିତ ଭାବରେ ଦୁଇ ଜଣଙ୍କର ବାଲାନ୍ସ ସେଥିର୍ ଲାଗି ହିଁ ଆସବା। ଦୁଇ ଜଣ ଦୁଇ ଜଣକେ ବୁଝି ପାରିଲେ ହିଁ ସେ ଜିନିଷ ତାର ମାନେ ତମେ ଆଗକେ ବଢି ପାରବ ଲାଇଫରେ। ମାଙ୍କର ଗୋଟେ ମେସେଜ ଦେଖମା, କାଣା ତମକେ ମା ମେସେଜ ଦଉଛନ୍ ଆଜି। ଜୟ ମା ଆଦିଶକ୍ତି, ଜୟ ମା ଜଗତ ଜନନୀ, ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି, ଜୟ ମା ଆଦିଶକ୍ତି, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ମା ତ ଏଇ ଜାଗାରେ ଦେଖ, ମା ନିଶ୍ଚିତ ଭାବରେ ତମକେ ଟିକେ ଅପେକ୍ଷା, ଫେର ଥରେ କହିବି, ଯେନ୍ ମାନେ ଟିକେ ବେଶୀ ଭାବସ ଯେ ନାଇଁ ଦିଦି, ମୁଇଁ ଅପେକ୍ଷା କରି କରି ତାର ମାନେ ୱେଟିଂ ଏନର୍ଜିରେ ରହି ରହି ମତେ କଷ୍ଟ ହେଇଯାଉଛେ, ମୁଇଁ ରହି ନାଇଁ ପାରବାର ବୋଲିକରି, ତ ତାର ସମୟ ନେଇ ଆସିବାର ପୂର୍ବରୁ ଡିଅର, ତମର ପାର୍ଟନର ତମର ଆଡ଼େ କେବେ ବି ଆକ୍ସନ ନେଇ ନିଅନ୍। ତମକେ ଅଟକବାକେ ପଡବା। ମା ଶକ୍ତି ତମକେ ଏନେ ମେସେଜ ଦଉଛନ୍ ଯେ ତମେ ନିଜର ଉପରେ ଫୋକସ୍ କର। ବେଶୀ ଯଦି ଚିନ୍ତା କରବ, ବହୁତ କଷ୍ଟ ଲାଗବା। ହେଥିର୍ଲାଗି ତାଙ୍କର ବିଷୟରେ ଚିନ୍ତା ନାଇଁ କରି କରି ତମର ପାଖେ ଯିଏ ଅଛନ୍, ହେଲା, ତମର ଘରର ଲୋକ ହଉନ୍, ତମର ରିଲେଟିଭ୍ସ ହଉନ୍, ଯାହାକେ ତମେ ସାହାଯ୍ୟ କରିପାରବ, ତମର ନିଜର କାମ କରବାର ସାଙ୍ଗେ ସାଙ୍ଗେ ତମେ ଘରର ଲୋକର ବି ସାହାଯ୍ୟ କର। ଆଉ ମେ ବି ମୁଇଁ ଭାବୁଛେ ଯେ ତମେ ଏଇ ଜାଗାରେ କିଛି ନା କିଛି ରଖିଛ, ପେଟ୍ସ ରଖିଛ କିଛି, ତାଙ୍କେ ବି କେୟାରିଂ କର। ମେ ବି ତମେ ପାର୍ଟନର କେ ସୋର କରି କରି ତମ ନିଜର ପାଖେ ଯେନ୍ ଜିନିଷ ଅଛେ, ଯେନ୍ ଜିନିଷ ତମେ ଆଗରୁ ଚାହିଁଥିଲ ଯେ ସେ ଯେନେ କହିସନ୍ କେ ଶୁଆ ସାରି ଚଢେଇ, ଇ ଜାଗାରେ ତ ଗୋଟେ ମେସେଜ ଆସୁଛି ଯେ ଯେନ୍ ମାନଙ୍କର ପାଖେ ମିଟୁ ଅଛି, ହେଲା, ମିଟୁ ଶୁଆ ରଖିଛ, ତାଙ୍କେ କେୟାର କର। ଇ ଜାଗାରେ ଯେନ୍ ମାନେ କେୟାରିଂ ବୋଧେ ନେଇ କରବାର, ରଖିଛ କିନ୍ତୁ କେୟାର ନେଇ କରବାର, ଗୋଟେ ଜୀବନ କେ ଛଟପଟ କରୁଛ, ତ ନିଶ୍ଚିତ ଭାବରେ ପାର୍ଟନର କେ ଛାଡ଼, ତାଙ୍କେ କେୟାର କର, ସେ ତମକେ ଆଶୀର୍ବାଦ ଦେବେ ତମର ପାର୍ଟନର କେ ଭେଟବାର ଲାଗି। ଯେନ୍ଟା ମେସେଜ ଆସୁଛେ ସେଟା କହିଲି। ଆଉ ଗୋଟେ କଥା, ତମେ ଟିକେ ରାଗ କେ କଣ୍ଟ୍ରୋଲ କର ଡିଅର, ରାଗୁଛ ବେଶୀ, ହେଲା, ରାଗୁଛ। ଯଦି ଏଇ ପ୍ରକାର କଥା କହୁଛ, ଯିଏ ଯଦି ମୋର ଅସୁବିଧା କରିଛି ତାର ଅସୁବିଧା ହଉ, ଦେଖ, ଏଇ ଜିନିଷ କହିବ ବେଲେ ତମେ ନିଜର ଲାଗି ନିଜେ ସେ ଜିନିଷକେ ମ୍ୟାନିଫେଷ୍ଟ କଲ। ତମର ଲାଗି କିଏ କଷ୍ଟ ଆଣିଛେ କି ତମର ଭାଗ୍ୟରେ କଷ୍ଟ ଥିଲା କି ତମର କର୍ମରେ କଷ୍ଟ ଥିଲା ଯେ ତମେ ସେଟା ଜାଣିଛ କି? ତମେ ଜଣକେ ତମର ଜିହ୍ୱାରେ ତମେ ସେ ଜିନିଷ କହୁଛ, ତ ଆମର ଜିହ୍ୱରେ ଅମୃତ ଆର୍ ଆମର ଜିହ୍ୱରେ ହିଁ ବିଷ ଅଛେ। ତ ତମେ ଅମୃତ ହିଁ ପ୍ରୟୋଗ କର ବେଲେ ତମର ଲାଇଫ କେ ତମେ ଆହୁରି ଭଲ କରିପାରବ। କିନ୍ତୁ ତମର ଜିହ୍ୱରେ ତମେ ଯଦି ବିଷ ପ୍ରୟୋଗ କରବ, ତ ସେଟା ତମର ଉପରେ ହିଁ ପଡବା ଫାଷ୍ଟ, କାହାରି ଉପରେ ନାଇଁ ପଡେ। ତମେ ଯଦି ନେଗେଟିଭ ୱେରେ କହିବ କାର ଲାଗି ବେଲେ ସେଟା ତାର ଉପରେ ପଡବା କି ନାଇଁ ପଡେ, ତମର ଉପରେ। ଏଥିଲାଗି ତମେ ଏ ଜାଗାରେ ମା ବୋଲୁଛନ୍, ଧୈର୍ଯ୍ୟ ତ ଫାଷ୍ଟ ଧରବାକେ ପଡବା, ସବୁ ଜିନିଷର ଲାଗି ଧୈର୍ଯ୍ୟ ଦରକାର। ତ ଧୈର୍ଯ୍ୟ ଅଛେ ତ ଆଗକେ ବଢବ ତମେ, ନାହେଲେ ନାଇଁ ବଢି ପାର, ହେଲା। Thank you so much. Shri ଶିବା ନମସ୍ତୁଭ୍ୟମ। ହର ହର ମହାଦେବ।